ରାଜନୀତିରେ ଭାଇ ଭଉଣୀ, ହେଲେ ଆଦର୍ଶରେ ଆକାଶ ପାତାଳ ଫରକ। ଓଡ଼ିଶାରେ ଗଣତନ୍ତ୍ରର ବିଜୟ, ବେଙ୍ଗଲରେ କାହିଁକି ବୟକଟ୍ ରହସ୍ୟ? ନବୀନଙ୍କ ଠାରୁ କ'ଣ ଶିଖିବେ ଦିଦି ମମତା? ଶତ୍ରୁତା ନୁହେଁ, ଶିଷ୍ଟାଚାର। ପୁରା ଦେଶ ପାଇଁ ନବୀନଙ୍କ ମାଷ୍ଟର କ୍ଲାସ୍। ରାଜନୀତି ଏମିତି ଏକ ଖେଳ, ଯେଉଁଠି କ୍ଷମତା ଗଲେ ଅହଙ୍କାର ଆସେ ଆଉ ପ୍ରତିଦ୍ୱନ୍ଦିତା ଶତ୍ରୁତାର ରୂପ ନିଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଖାଇବୁ ଦୁଇଟି ପଡ଼ୋଶୀ ରାଜ୍ୟର ଦୁଇଟି ଭିନ୍ନ ଚିତ୍ର। ସମ୍ପର୍କରେ ଏହି ଦୁଇ ରାଜ୍ୟର ମୁଖିଆ ପରସ୍ପରକୁ ଭାଇ ଭଉଣୀ ବୋଲି ଡାକନ୍ତି। ହେଲେ ରାଜନୈତିକ ସଂସ୍କାର ଏବଂ ଗଣତନ୍ତ୍ରର ମୂଲ୍ୟବୋଧ କଥା ଉଠିଲେ ଦୁହିଁଙ୍କ ଭିତରେ ରହିଛି ଆକାଶ ପାତାଳର ଫରକ। ପ୍ରଶ୍ନ ଉଠୁଛି, ଯଦି ଭାଇ ଭଉଣୀର ସମ୍ପର୍କ ଏତେ ନିବିଡ଼, ତେବେ ବଡ଼ ଭାଇଙ୍କଠାରୁ ସାନ ଭଉଣୀ କିଛି ଶିଖୁନାହାନ୍ତି କାହିଁକି? ପ୍ରଥମେ ନଜର ପକାନ୍ତୁ ଓଡ଼ିଶା ଉପରେ। ନିକଟରେ ଓଡ଼ିଶାରେ ରଚାଗଲା ଏକ ନୂଆ ଇତିହାସ। ଦୀର୍ଘ 24 ବର୍ଷର ଶାସନ ପରେ କ୍ଷମତାଚ୍ୟୁତ ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଲା। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଶପଥ ଗ୍ରହଣ ଉତ୍ସବରେ ସବୁଠାରୁ ଅଧିକ ତାଳି ବାଜିଥିଲା ଜଣେ ହାରି ଯାଇଥିବା ନେତାଙ୍କ ପାଇଁ। ବିରୋଧୀ ଦଳ ନେତା ଭାବେ ନବୀନ ପଟ୍ଟନାୟକ ଖୋଦ୍ ଶପଥ ଗ୍ରହଣ ଉତ୍ସବରେ ପହଞ୍ଚିଲେ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ହାତ ମିଳାଇ ଶୁଭେଚ୍ଛା ଜଣାଇଲେ। କ୍ଷମତା ହରାଇବାର କୌଣସି ଦୁଃଖ ନଥିଲା, ଥିଲା କେବଳ ଗଣତନ୍ତ୍ର ପ୍ରତି ଅଗାଧ ସମ୍ମାନ। ଏହା ଥିଲା ରାଜନୈତିକ ଶିଷ୍ଟାଚାରର ଏକ ବିରଳ ଉଦାହରଣ। କିନ୍ତୁ ଏବେ ଦେଖନ୍ତୁ ପଶ୍ଚିମବଙ୍ଗର ଚିତ୍ର। ସେଠାରେ ରାଜନୀତି ମାନେ ରକ୍ତପାତ ଆଉ ନିର୍ବାଚନ ମାନେ ଶତ୍ରୁତା। ନୂଆ ସରକାର ହେଉ କିମ୍ବା କୌଣସି ରାଷ୍ଟ୍ରୀୟ କାର୍ଯ୍ୟକ୍ରମ, ଶାସକ ଓ ବିରୋଧୀଙ୍କ ମଧ୍ୟରେ ସବୁବେଳେ ଦେଖିବାକୁ ମିଳେ ଅହିନକୁଳ ସମ୍ପର୍କ। କେହି କାହାକୁ ସମ୍ମାନ ଦିଅନ୍ତି ନାହିଁ। ସେଠାରେ ଶପଥ ଗ୍ରହଣ ଉତ୍ସବରେ ବିରୋଧୀ ଦଳର ନେତା ଯୋଗ ଦେବା ତ ଦୂରର କଥା, କଥା କଥାରେ କେବଳ ବୟକଟ୍ ଏବଂ ବାକ୍ ଯୁଦ୍ଧ ଚାଲେ। ଗଣତନ୍ତ୍ରର ମନ୍ଦିରରେ ଗଣତାନ୍ତ୍ରିକ ପରମ୍ପରା ଯେମିତି ହଜି ଯାଇଛି। ଏଠି ସବୁଠୁ ବଡ଼ ସସ୍ପେନ୍ସ ହେଉଛି, ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କୁ ନିଜର ବଡ଼ ଭାଇ ବୋଲି ସମ୍ବୋଧନ କରନ୍ତି। ଯଦି ନବୀନ ବାବୁ ବଡ଼ ଭାଇ, ତେବେ ତାଙ୍କର ଏହି ଉଦାରତା ଆଉ ମହାନତା ଭଉଣୀ ମମତାଙ୍କ ପାଖରେ କାହିଁକି ଦେଖିବାକୁ ମିଳୁନାହିଁ? ଗଣତନ୍ତ୍ରରେ ବିରୋଧୀମାନେ ବ୍ୟକ୍ତିଗତ ଶତ୍ରୁ ନୁହନ୍ତି, ବରଂ ବିଚାରଧାରାର ପ୍ରତିଦ୍ୱନ୍ଦ୍ୱୀ। ଏକଥା ଦିଦି ବୁଝିବେ କେବେ? ନବୀନ ଓଡ଼ିଶା ମାଟିରୁ ଯେଉଁ ବାର୍ତ୍ତା ଦେଇଛନ୍ତି, ତାହା କେବଳ ବେଙ୍ଗଲ ନୁହେଁ, ବରଂ ପୁରା ଦେଶର ରାଜନେତାଙ୍କ ପାଇଁ ଏକ ମାଷ୍ଟର କ୍ଲାସ୍। ଦିଦି ନିଜ ବଡ଼ ଭାଇଙ୍କଠାରୁ ଏହି ଗୋଟିଏ କଥା ଶିଖିବା ବୋଧହୁଏ ନିହାତି ଜରୁରୀ। ଆପଣଙ୍କୁ କ'ଣ ଲାଗୁଛି, ମମତା କ'ଣ ସତରେ ନବୀନଙ୍କ ଠାରୁ କିଛି ଶିଖିବା ଦରକାର କି? ଆପଣଙ୍କ ମୂଲ୍ୟବାନ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Bureau report, 24 news Odia.